ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତର ଗୋଟେ ସୁନ୍ଦର ରେସିପିଟେ ବନେଇବା। ବହୁତ ବଢ଼ିଆ ଲାଗେ, ଅତି ସହଜରେ ବନିଯାଏ, ବହୁତ ଭଲ ଲାଗେ ଖାଇବାକୁ। ଛୋଟଠାରୁ ବଡ଼ ଯାଏ ସମସ୍ତଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସେ। ଚାଲନ୍ତୁ ବନେଇବା। ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇକି ଭଲସେ ପାଣିରେ ଏମିତି ଧୋଇକି ରଖିଛି। ମସଲା ପାଇଁ ଏମିତି ପ୍ରିପେୟାର କରିବା। ମୁଁ ଏଠି ପପି ସିଡ଼୍, ଯାହାକୁ ଆମେ ପୋସ୍ତ ବୋଲି କହୁ, 2 ଚାମଚ ପୋସ୍ତକୁ ମୁଁ ଏଠି ଗରମ ପାଣିରେ ବତୁରେଇକି ରଖିଛି। ସହଜରେ ଆମର ବାଟି ହେଇଯିବ, ସେଥିପାଇଁ ନଡ଼ିଆ କୋରାକୁ ଅଳ୍ପ ରଖିଛି। ତ ମସଲା ପାଇଁ ରସୁଣ ନେଇଛି 7-8ଟା, କଞ୍ଚା ଲଙ୍କା, ରାଗବାଲା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟର ନେଇଛି। ପିଆଜ ଆମେ ପକାଇବାନି। ତ ଏମିତି କରିବା, ବହୁତ ବଢ଼ିଆ ଲାଗିବ। ତ ଆମେ ଏମିତି ଜହ୍ନିକି, ସବୁ ତକ ଜହ୍ନିକି ଏମିତି ଚୋପା ଛଡ଼େଇକି ଭଲସେ ଧୋଇକିରି ଆଣିବା। ମୋଟା ସାଇଜ୍ର ଯେଉଁ ପଟ ଥିବ ତାକୁ ଆମେ ଚାରି ଫାଳ କରିକି ଏମିତି ଛୋଟ ଛୋଟ ପିସ୍ କାଟିଦେବା। ସରୁ ପଟରୁ ଏମିତି କାଟି ନେବା। ସବୁତକ ଜହ୍ନିକି ଏମିତି କାଟି ନେବା ଆମେ। ବହୁତ ବଢ଼ିଆ ଲାଗେ ଏ ରେସିପିଟା, ଅତି ସହଜରେ ବନିଯାଏ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏମିତି ଆମେ ସବୁତକ କାଟି ନେବା। ଦେଖନ୍ତୁ, ଆଳୁ ସବୁକୁ ଏମିତି ଧୋଇକିରି ଜହ୍ନିରେ ପକାଇଦେବା। ମସଲା ପାଇଁ ଆମେ ଜିରା, ରସୁଣ, ପୋସ୍ତ ଯେଉଁ ବତୁରିକି ରଖିଥିଲେ ଦେଇଦେବା। କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେବା ଆଉ ଟମାଟୋ, ନଡ଼ିଆକୁ ଦେଇକି ଭଲସେ ଗୋଟେ ସୁନ୍ଦର ପେଷ୍ଟ ବନେଇକି ନେଇ ଆଣିବା। ତ ଗୋଟେ କଡ଼େଇ ଗରମ କରି 2-3 ଚାମଚ ଅଏଲ୍, ଆପଣଙ୍କ ମନ ମୁତାବକ, ମାନେ ଯେତିକି ଆପଣମାନେ ଅଏଲ୍ କମ୍ ୟୁଜ୍ କରିବେ ତ ଭଲ। ତ ଅଏଲ୍ ଏଇଠି ଆପଣଙ୍କ ହିସାବରେ ନେବେ। ଏଠି ମୁଁ ସୋରିଷ ପକାଇଲି। ସୋରିଷ ଫୁଟିଲେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ପ୍ରତ୍ୟେକ ଜିନିଷରେ ପକାଇଲେ ଆମ ଶରୀର ପାଇଁ ଭଲ। ଭୃସଙ୍ଗ ପତ୍ର ଦେବା। ତାପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ଆଳୁ ଆଉ ଜହ୍ନିକି ପକାଇକି ତେଲରେ 2-3 ମିନିଟ୍ ଏମିତି ଭାଜିବା। 2-3 ମିନିଟ୍ ଏମିତି ଭାଜିବା। ପ୍ରତ୍ୟେକ ଜିନିଷକୁ ତେଲ ଟିକେ ଭାଜିକିରି ବନେଇଲେ ଭଲ ଲାଗେ। ଆମେ ଯେଉଁ ମସଲା ବାଟିକି ରଖିଥିଲେ ସବୁତକ ଏଠି ଦେଇଦେବା। ହଳଦୀ ଗୁଣ୍ଡ, ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା, କାହିଁକିନା ଆମେ କଞ୍ଚା ଲଙ୍କା ରାଗ ପାଇଁ ଦେଇଛେ। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ଆମର କଲର୍ଟା ଟିକେ ଭଲ ଲାଗିବ, ସେଥିପାଇଁ ଦେଲି। ଦେଇକି ପରିବା ସିଝିବା ଯାଏ ଆମେ ଗୋଟେ ତାଟିଆ ଏଠି ପାଣି ଦେଇଦେବା। ପରିବା ସିଝିବା ପାଇଁ ବେଶୀ ପାଣିଆ କରିବେନି ନା। 5-6 ମିନିଟ୍ ପରେ ଗୋଟେ ଥାଳି ଘୋଡ଼େଇ ଦେଇଥିଲେ ଆମେ। 5-6 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ସେ ହେଇଗଲାଣି ଆଳୁ ଆଉ ଜହ୍ନି। ତ ଆମେ ଏମିତି ସବୁ ଦାବି ଦେବା। ଦାବି ଦେଲେ ମିଶିଯିବ ଆମ ପରିବାଟା। ବଢ଼ିଆ ଖୁସବୁ ଆସେ, ମାନେ ବଢ଼ିଆ ସୁନ୍ଦର ବାସ୍ନା ଆସେ ଏଥିରୁ। ଦେଖନ୍ତୁ, ହେଇଗଲା ଆମର ଅତି ସହଜରେ। ଧନିଆ ପତ୍ର ପକାଇଦେବା ଆମେ। ପ୍ରତ୍ୟେକ ଜିନିଷରେ ଟିକେ ଧନିଆ ପତ୍ର ପକାଇଲେ ତା'ର ବାସ୍ନାଟା ବଢ଼ିଯାଏ ଆଉ ସ୍ୱାଦଟା ବି ବଢ଼ିଯାଏ। ତ ପକାଇଦେବା। ଆମର କେତେ ସୁନ୍ଦର ଭାବରେ ଅତି ସହଜରେ ବନିଗଲା ଦେଖନ୍ତୁ। ପୁରୀ ସହିତ, ରୁଟି ସହିତ, ଭାତ ସହିତ, ପଖାଳ ଭାତ ସହିତ ବି, ସବୁ ସହିତ ଇଏ ରୁଟି, ମାନେ ଇଏ ରେସିପିଟା ବହୁତ ବଢ଼ିଆ ଲାଗେ ଖାଇବାକୁ ଆଉ ଅତି ସହଜରେ ବି ବନିଯାଏ। ଆପଣମାନଙ୍କୁ ଯଦି ଏ ରେସିପି ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।